ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାଧାଷ୍ଟମୀ ବ୍ରତ କେଉଁ ଦିନ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ସେପ୍ଟେମ୍ବର 3 ତାରିଖ ଦିନ ରାଧାଷ୍ଟମୀ ବ୍ରତ ପାଳନ କରାଯିବ। ସେପ୍ଟେମ୍ବର 3 ତାରିଖ ଦିନ ସପ୍ତମୀ ତିଥି, କିନ୍ତୁ ରାଧାଷ୍ଟମୀ ବ୍ରତ ଅଷ୍ଟମୀ ତିଥିରେ ପାଳନ କରାଯାଏ। ତାପରେ ମଧ୍ୟ ସେପ୍ଟେମ୍ବର 3 ତାରିଖ ଦିନ ରାଧାଷ୍ଟମୀ ବ୍ରତ ପାଳନ କରାଯିବ। ଏମିତି ମୁଁ କାହିଁକି କହୁଛି ନା, ସପ୍ତମୀ ତିଥି ସେଦିନ ଦିନ 12ଟା 29 ପର୍ଯ୍ୟନ୍ତ ରହିବ। 12ଟା 30ରୁ ଆମର ଅଷ୍ଟମୀ ତିଥି ପ୍ରବେଶ କରିବ। ରାଧାଷ୍ଟମୀ ବ୍ରତ ସେଇଦିନ ପାଳନ କରାଯାଏ ଯେଉଁଦିନ ମଧ୍ୟାହ୍ନ ସମୟରେ ଅଷ୍ଟମୀ ତିଥି ରହିଥାଏ। ଯେହେତୁ ମଧ୍ୟାହ୍ନ ସମୟରେ, ଅର୍ଥାତ୍ ଦିନ 12ଟା ପରେ, 12ଟା 30ରୁ ଆମର ଅଷ୍ଟମୀ ତିଥି ରହୁଛି, ତେଣୁ ସେହିଦିନ ସେପ୍ଟେମ୍ବର 3 ତାରିଖ ଦିନ ଆମର ରାଧାଷ୍ଟମୀ ବ୍ରତ ପାଳନ କରାଯିବ। ଆଜି ସେପ୍ଟେମ୍ବର 2 ତାରିଖ ଶୁକ୍ରବାର, କାଲି ଶନିବାର, କାଲି ହିଁ ପୂଜା କରାଯିବ। ସେଥିପାଇଁ ଆଜିଠାରୁ ଆପଣ ଏକବାର କରିବେ। ଏକବାରରେ ଯେମିତିକି ଘର ସବୁ ପରିଷ୍କାର କରାଯିବ, ଘରେ ବଦଳା ଲୁଗା ରହିବ ନାହିଁ, ଘର ଝଡ଼ାଝଡ଼ି ହେଇକି ପୋଛାପୋଛି ଏସବୁ ହେବ, ଗୋବର ଟିକେ ପଡ଼ିବ ଘର ପୋଛା ପାଣିରେ, ଝାଡ଼ୁ ପା ପୋଛା ଠାରୁ ଆରମ୍ଭ କରିକି ସବୁ କିଛି ସଫାସଫି ଏକବାରରେ କରାଯାଇଥାଏ। ଏବଂ ଶୁଦ୍ଧପୁତ ଭାବରେ ଯିଏ ବ୍ରତ କରିବେ, ସିଏ ମୁଣ୍ଡ ଧୋଇକି ହଳଦୀ, ଅଁଳା, ଗୋବର ଏସବୁ ଲଗେଇକି ଗାଧେଇକି ଆସନ୍ତି, ଅଳତା ଲଗାନ୍ତି, ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧନ୍ତି, ମୁଣ୍ଡ ସଫା କରିଥିବେ ଯେମିତି ହେଲେ। ତ ଯେମିତି ଓଷା ବ୍ରତରେ ଆପଣ ନିଜକୁ ଶୁଦ୍ଧପୁତ ରଖନ୍ତି, ଠିକ୍ ସେମିତି ଏକବାରରେ ଏସବୁ କରାଯାଇଥାଏ। ତା ସହିତ କିଛି ଅନ୍ନ ରୋଷେଇ କରାଯାଇଥାଏ। ଆପଣ ପୁରୀ କ୍ଷୀରି କରିପାରିବେ, ନଚେତ୍ ଖେଚୁଡ଼ି, ଅନ୍ନ, ଡାଲମା, ଭଜା ଏସବୁ ରୋଷେଇ କରିବେ ଶୁଦ୍ଧପୁତ ଭାବରେ ଏବଂ ଠାକୁରଙ୍କୁ ଭୋଗ ଲଗେଇବେ। ଆପଣ ରାଧାଷ୍ଟମୀ ବ୍ରତ କରିବେ, ତେଣୁ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କ ନାମରେ ସେଇ ଅନ୍ନକୁ ତୁଳସୀ ପତ୍ରରେ ପାଣି ଛଡ଼େଇବେ। ସେଇ ଏକବାର ଅନ୍ନକୁ ଆପଣ ଗୋଟିଏ ଥର ଦ୍ୱିତୀୟ ପ୍ରହରରେ ଦିନ 12ଟା ପରେ ତାକୁ ଗ୍ରହଣ କରିକି ଆପଣ ରହିବେ। ରାତିରେ ପଣା ପାଣି ପିଇପାରିବେ, ଯେମିତିକି ଆପଣଙ୍କର ଫଳମୂଳ, ଦହି ସରବତ ଏମିତି ଆପଣ ପିଇକି ରହିପାରିବେ। ସକାଳ ବେଳା ମଧ୍ୟ ସେମିତି ଫଳମୂଳ, ଭୋଗ ଏସବୁ ଖାଇକି ରହିବେ। ଅନ୍ନ ଆପଣ ଦୁଇଥର ଖାଇବେ ନାହିଁ ଏକବାରରେ। ଏକବାର ପାଇଁ ମୁଁ ଅଲଗା ଭିଡ଼ିଓ ସେୟାର କରିଛି, ବ୍ରତର ପାରଣା ପାଇଁ ମଧ୍ୟ ଅଲଗା ଭିଡ଼ିଓ ସେୟାର କରିଛି। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୋତେ ଲିଙ୍କ୍ ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ଏକବାରରେ କେବେ ବି ପତି ପତ୍ନୀ ସଙ୍ଗ କରିବେ ନାହିଁ, ରେଗୁଲାର ବେଡ଼୍ରେ ଶୋଇବେ ନାହିଁ। ବେଡ଼ସିଟ୍, ତକିଆ ଖୋଳ ସଫା କରିକି, ଯଦି ଆପଣ ସେଇ ବେଡ଼୍ରେ ଶୋଉଛନ୍ତି, ତାହେଲେ ସଫା କରିକି ଆପଣ ସେ ବେଡ଼୍ରେ ଶୋଇବେ। ବର୍ତ୍ତମାନ ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେମିତି ହିଁ ଏକବାର ଅନ୍ନକୁ ଠାକୁରଙ୍କୁ ଅର୍ପଣ କରିବେ। ଦୀପଟିଏ ପ୍ରଜ୍ୱଳିତ କରିବେ। ଛୋଟ କଳସୀରେ ମୁଁ ଟିକେ ପାଣି ଦେଇଛି ଠାକୁରଙ୍କ ଉଦ୍ଦେଶ୍ୟରେ, କିନ୍ତୁ ନିଜେ ଅଇଁଠା କରିକି ସେଇ କଳସରେ ପିଇବେ ନାହିଁ। ଆପଣ କାଚ ଗ୍ଲାସକୁ ସେ ପାଣିକୁ ଢାଳିକି ଆପଣ ପାଣି ପିଇବେ। ସେପ୍ଟେମ୍ବର 3 ତାରିଖ, ଅର୍ଥାତ୍ ଯେଉଁଦିନ ଆମ ରାଧାଷ୍ଟମୀ ବ୍ରତ, ସେହିଦିନ ଆପଣ ସକାଳୁ ଯେମିତିକି ହଳଦୀ, ଗୋମୟ ଏସବୁ ଲଗେଇକି ସ୍ନାନ କରିକି ମୁଣ୍ଡ ଧୋଇକି ଆସିବେ। ତାପରେ ଭଲ ଶୁଦ୍ଧ ବସ୍ତ୍ର ପିନ୍ଧିକି ଅଳତା ସିନ୍ଦୁର ଲଗେଇକି ସୁନ୍ଦର ଭାବରେ ସଜେଇ ହେଇଯିବେ। ରାଧାଷ୍ଟମୀ ବ୍ରତ ପୂଜା ଆପଣ ସକାଳେ କରିବେ ନାହିଁ, କାହିଁକିନା ଅଷ୍ଟମୀ ତିଥି ପ୍ରବେଶ କରିବେ 12ଟା 30ରେ। ତେଣୁ ଆପଣ ତା ପୂର୍ବରୁ ସକାଳୁ କେବେ ବି ପୂଜା କରିବେ ନାହିଁ। ସୂର୍ଯ୍ୟଙ୍କର ପୂଜା ଯେମିତି ଆପଣ ସକାଳୁ କରନ୍ତି, ସୂର୍ଯ୍ୟ ଅର୍ଘ୍ୟ ଦେବା, ବୃନ୍ଦାବତୀଙ୍କର ପୂଜା, ଆପଣଙ୍କର ଦ୍ୱାର ଗଣେଶ ଅଛନ୍ତି, ତାଙ୍କର ପୂଜା ମଧ୍ୟ କରିବେ। ଦ୍ୱାର ଗଣେଶଙ୍କ ପୂଜା ଆପଣ ପ୍ରଥମେ କରିବେ କି ବୃନ୍ଦାବତୀଙ୍କର ପୂଜା ପ୍ରଥମେ କରିବେ, ବାରମ୍ବାର ପ୍ରଶ୍ନ ଆସୁଛି। ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ଆପଣ ଦ୍ୱାର ଗଣେଶଙ୍କର ପୂଜା କରନ୍ତୁ, ତାପରେ ବୃନ୍ଦାବତୀଙ୍କର ପୂଜା କରନ୍ତୁ, କିଛି ଭୁଲ ନାହିଁ। ବହୁତ ଥର ଏ ପ୍ରଶ୍ନର ଉତ୍ତର ମୁଁ କମେଣ୍ଟରେ ଦେଇଛି, ତାପରେ ବି ସେଇ ପ୍ରଶ୍ନ ବାରମ୍ବାର ଆସୁଛି। ତ ଏଇଭଳି ଭାବରେ ଆପଣ ପୂଜା କରିପାରିବେ। ଆପଣଙ୍କର ନୀତିଦିନର ଯାହା ବି ପୂଜା ଅଛି, ଘର ଠାକୁରଙ୍କର ପୂଜା, ଈଶାଣ ପୂଜା, ଯେତେ ପୂଜା ଆପଣଙ୍କର ରହିଛି, ସବୁ ଆପଣ ଶେଷ କରିବେ। ଘର ପାଇଁ ରୋଷେଇବାସ କରିକି ମଧ୍ୟ ରଖିଦେଇପାରିବେ। 12ଟା 30ରେ ଅଷ୍ଟମୀ ତିଥି ପ୍ରବେଶ କରିବ। ସେହି ସମୟ ପରେ, 12ଟା 30 ପରେ ହିଁ ଆପଣ ରାଧାଷ୍ଟମୀ ବ୍ରତ ପୂଜାର ସଂକଳ୍ପ ନେଇପାରିବେ। 12ଟା 30ରେ ଆମର ଅଷ୍ଟମୀ ତିଥି ପ୍ରବେଶ କରୁଛନ୍ତି, ଅନୁରାଧା ନକ୍ଷତ୍ର ରହୁଛନ୍ତି। ତିଥି ଏବଂ ନକ୍ଷତ୍ର ଅନୁସାରେ ପୂଜା କରାଯାଇଥାଏ। ତିଥି ପ୍ରବେଶ ନ କରିକି ସପ୍ତମୀ ତିଥି ରହୁଛି ଯେହେତୁ 12ଟା 29 ପର୍ଯ୍ୟନ୍ତ, ସକାଳେ ଯଦି ଆପଣ ପୂଜା କରିଦେବେ, ତାହେଲେ ସପ୍ତମୀ ତିଥିରେ ପୂଜା ହେଇଯିବ। ତେଣୁ ଆପଣ ସକାଳୁ ପୂଜା କରିବେ ନାହିଁ। ଶ୍ରୀ ରାଧାଙ୍କର ଜନ୍ମଦିନକୁ ରାଧାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ଯେମିତି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ପାଳନ କରାଯାଇଥାଏ, କାହିଁକିନା ସେଦିନ ତାଙ୍କର ଜନ୍ମଦିନ। ସେମିତି ଶ୍ରୀ ରାଧାଙ୍କର ଜନ୍ମଦିନ ଯେଉଁଦିନ, ସେଦିନ ରାଧାଷ୍ଟମୀ ବ୍ରତ ପାଳନ କରାଯାଇଥାଏ। କିନ୍ତୁ ମା ରାଧାଙ୍କର ଜନ୍ମ ନୀତି ପାଳନ କରାଯାଏ ନାହିଁ। ଜନ୍ମନୀତି କହିଲେ କ'ଣ? ଯେମିତିକି ଆମେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମ କରାଇଥାଏ, କୌଣସି କଖାରୁ ଭିତରେ, କାକୁଡ଼ି ଭିତରେ ଫୁଲର ଗୋଟିଏ ଚାଙ୍ଗୁଡ଼ି ରଖିଦିଅନ୍ତି, ତା ଭିତରେ ଠାକୁରଙ୍କୁ ରଖିକି ଘୋଡ଼େଇ ଦିଅନ୍ତି। କିଛି ସମୟ ପରେ ନାଭି ଛେଦନ କରିକି ଜନ୍ମ ନୀତି ସମ୍ପନ୍ନ କରିଥାନ୍ତି। ତ ଏମିତି ଜନ୍ମ ନୀତି ରାଧାଷ୍ଟମୀରେ ପାଳନ କରାଯାଏ ନାହିଁ।
ଏହାର କାରଣ ହେଉଛି, ଶ୍ରୀ ରାଧା ହେଉଛନ୍ତି ସ୍ୱୟଂ ଆଦ୍ୟାଶକ୍ତି। ତେଣୁ ସ୍ୱୟଂ ଆଦ୍ୟାଶକ୍ତିଙ୍କୁ ଜନ୍ମ କେହି ବି ଦେଇପାରିବେ ନାହିଁ। କୌଣସି ନାରୀଙ୍କ ପାଖରେ ଏତେ ଶକ୍ତି ନାହିଁ, ଯିଏକି ସ୍ୱୟଂ ଆଦ୍ୟାଶକ୍ତିଙ୍କୁ ନିଜ ଗର୍ଭରେ ଧାରଣ କରିପାରିବେ ଏବଂ ନିଜେ ଜନ୍ମ ଦେଇପାରିବେ। ତେଣୁ ସିଏ ହେଉଛନ୍ତି ଅଯୋନି ସମ୍ଭୂତା। ତେଣୁ ମା ନିଜେ ପ୍ରକଟ ହୋଇଥିଲେ। ମା ପଦ୍ମପତ୍ର ଉପରେ ସୁନ୍ଦର ଛୋଟିଆ କନ୍ୟାଟିଏ ଶୋଇ ରହିଥିଲେ। ତାଙ୍କୁ ଜଣେ ବ୍ୟକ୍ତି ଦେଖିଲେ, ଏତେ ସୁନ୍ଦର କନ୍ୟାଟିଏ। ତାପରେ ସେ ତାଙ୍କୁ ପାଇକି ନେଇଗଲେ। ଯେମିତିକି ଆମର ପାଳିତ କନ୍ୟା ବୋଲି କହିବା ଆମେ, ଠିକ୍ ସେମିତି। ତାଙ୍କର ପିତାଙ୍କର ନାମ ହେଉଛି ବୃଷଭାନୁ। ସେହି ବୃଷଭାନୁ ହିଁ ତାଙ୍କୁ ପାଳିଥିଲେ, ତେଣୁ ସେ ତାଙ୍କର ପିତା। ରାଧାଷ୍ଟମୀ ବ୍ରତ ଯଦି ଆପଣ କରୁଛନ୍ତି, ଶ୍ରୀ ରାଧାଙ୍କ ବିଷୟରେ କେତେ ଗୋଟି କଥା ଜାଣି ନିଅନ୍ତୁ। ଶ୍ରୀ ରାଧାଙ୍କର ନାମ ପ୍ରଥମେ ଉଚ୍ଚାରଣ କରାଯାଇଥାଏ, ତାପରେ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ କରାଯାଇଥାଏ। କେବେ ବି ଶ୍ରୀକୃଷ୍ଣଙ୍କ ନାମ ପ୍ରଥମେ କହିକି ଶ୍ରୀ ରାଧାଙ୍କ ନାମ ପରେ କହିବେ ନାହିଁ। ଏମିତିରେ ଯାହା ଶାସ୍ତ୍ରୀୟ ନିୟମ ରହିଛି, ସେଥିରେ ଉଲ୍ଲଂଘନ ହୋଇଥାଏ। ଏବଂ ଶ୍ରୀ ରାଧାଙ୍କର ନାମ ସବୁବେଳେ ଶ୍ରୀ ସହିତ କହିବେ, ଶ୍ରୀ ରାଧା ବୋଲି କହିବେ। କେବେ ଖାଲି ମାଙ୍କର ନାମ ଉଚ୍ଚାରଣ କରିବେ ନାହିଁ। ଏ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିଥିଲି, ତଥାପି ଆଉ ଥରେ କହିଦେଉଛି। ଶ୍ରୀ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପତ୍ନୀ। କୌଣସି ପ୍ରକାରରେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ମାଇଁ ନୁହନ୍ତି। ଯେଉଁମାନେ ଏ ପ୍ରଚାର କରୁଛନ୍ତି, ସେମାନେ ମିଥ୍ୟା ପ୍ରଚାର କରୁଛନ୍ତି। ଯଦି ସତ ପ୍ରମାଣ ଆପଣଙ୍କୁ ଦରକାର, ତାହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣ, ରାଧା ଉପନିଷଦ, ରାଧା ତନ୍ତ୍ର ଏସବୁ ପଢ଼ନ୍ତୁ, ଆପଣଙ୍କୁ ପ୍ରମାଣ ମିଳିଯିବ। ଭଗବାନ ବିଷ୍ଣୁ ଯେମିତି ବୈକୁଣ୍ଠପୁରରେ ମା ଲକ୍ଷ୍ମୀଙ୍କ ସହିତ ନିବାସ କରିଥାନ୍ତି, ସେମିତି ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ସହିତ ଗୋଲକପୁରରେ ନିବାସ କରିଥାନ୍ତି। ତେଣୁ ଶ୍ରୀ ରାଧାଙ୍କୁ ଗୋଲକପୁର ନିବାସିନୀ ବୋଲି କୁହାଯାଇଥାଏ। ଶ୍ରୀ ରାଧାଙ୍କର ଜଣେ ସଖୀ, ତାଙ୍କର ନାମ ବିରଜା, ତାଙ୍କ ସହିତ ଅଳ୍ପ କିଛି ସମୟ ଶ୍ରୀକୃଷ୍ଣ କଥା ହେଇଥିଲେ ବା କେଳି କରିଥିଲେ। ସେହି ସମୟରେ ଶ୍ରୀ ରାଧା ସେଠାରେ ପହଞ୍ଚି ଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ବିରଜାଙ୍କ ସହିତ ଦେଖିକି ଅତ୍ୟନ୍ତ କୋପିତ ହୋଇଥିଲେ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କୁ ଗାଳି ମଧ୍ୟ କରିଥିଲେ। ଏମିତି ଗାଳି କରିବା ଦେଖିକି ଶ୍ରୀକୃଷ୍ଣଙ୍କର ଯିଏ ଅତି ପ୍ରିୟ ବନ୍ଧୁ, ତାଙ୍କର ନାମ ସୁଦାମା, ସିଏ ମାଆଙ୍କ ଉପରେ ବହୁତ ରାଗି ଯାଇଥିଲେ। ମା ଯେମିତି ଦେଖିଲେ କି ସୁଦାମା ତାଙ୍କ ଉପରେ ଅଧିକ ରାଗି ଯାଇଛନ୍ତି, ସେତେବେଳେ ମା ସୁଦାମାକୁ ମଧ୍ୟ ଶ୍ରାପ ଦେଇ ଦେଇଥିଲେ କି ତୁମେ ଦାନବ ଯୋନିରେ ଜନ୍ମ ହୁଅ, ଅସୁର ହୋଇକି ଜନ୍ମ ହୁଅ। ସେଥିପାଇଁ ସୁଦାମା ଶଙ୍ଖଚୂଡ଼ ରୂପରେ ଜନ୍ମଗ୍ରହଣ କରିଥିଲେ। ସେହି ଶଙ୍ଖଚୂଡ଼ ଯେତେବେଳେ ତାଙ୍କର ବଦ୍ଧ କରାଗଲା, ତାଙ୍କର ଅସ୍ଥିରୁ ଶଙ୍ଖ ତିଆରି ହୋଇଥିଲା। ସେଇଥିପାଇଁ ଭଗବାନ ବିଷ୍ଣୁ ଶଙ୍ଖକୁ କେବେ ବି ଛାଡ଼ନ୍ତି ନାହିଁ, ନିଜ ହାତରେ ସବୁବେଳେ ଧାରଣ କରିଥାନ୍ତି, କାହିଁକିନା ସିଏ ହେଉଛନ୍ତି ସୁଦାମା। ଶ୍ରୀ ରାଧା ଯେମିତି ସୁଦାମାଙ୍କୁ ଅଭିଶାପ ଦେଇଥିଲେ, ସୁଦାମା ମଧ୍ୟ ଶ୍ରୀ ରାଧାଙ୍କୁ ଅଭିଶାପ ଦେଇଥିଲେ, ଶ୍ରାପ ଦେଇଥିଲେ କି ତୁମେ ମଧ୍ୟ ଧରାପୃଷ୍ଠରେ ଜନ୍ମଗ୍ରହଣ କର ଏବଂ ଶ୍ରୀକୃଷ୍ଣଙ୍କ ଠାରୁ ବିଚ୍ଛେଦର କଷ୍ଟ ଭୋଗ କର। ସୁଦାମାଙ୍କ ଶ୍ରାପ ପାଇଁ ଗୋଲକପୁର ନିବାସିନୀ ଶ୍ରୀ ରାଧାଙ୍କୁ ଧରାପୃଷ୍ଠକୁ ଆସିବାକୁ ପଡ଼ିଥିଲା। କିନ୍ତୁ ମା ନିଜେ ନ ଆସିକି ନିଜର ଛାୟା ଶକ୍ତିକୁ ଧରାପୃଷ୍ଠରେ ଲୀଳାଖେଳା କରିବା ପାଇଁ ଛାଡ଼ି ଦେଇଥିଲେ। ଗୋପପୁରରେ ମା ଜନ୍ମଗ୍ରହଣ କରିଥିଲେ। ଆମେ ଯାହାକୁ ଜନ୍ମଗ୍ରହଣ କରିଥିଲେ ବୋଲି କହୁଛେ, ସେ ବାସ୍ତବରେ ଜନ୍ମଗ୍ରହଣ ନୁହେଁ, ମା ସ୍ୱୟଂ ପ୍ରକଟ ହୋଇଥିଲେ। ନିଜର ଛାୟା ଶକ୍ତିଙ୍କୁ ପଦ୍ମପତ୍ର ଉପରେ ଛାଡ଼ି ଦେଇଥିଲେ। ବୃଷଭାନୁଙ୍କ ଘରେ ରହିକି ମା ବଡ଼ ହୋଇଥିଲେ ଏବଂ ଗୋପରେ ଲୀଳାଖେଳା କରିଥିଲେ, ଯେଉଁ ଗୋପ କି ଶ୍ରୀକୃଷ୍ଣଙ୍କ ମାୟାରୁ ସୃଷ୍ଟି ଏବଂ ସେଇ ଗୋପରେ ଯେତେ ଗୋପାଳ ଗୋପାଳୁଣୀ ଥିଲେ, ସେମାନେ ସମସ୍ତେ ମଧ୍ୟ ଶ୍ରୀକୃଷ୍ଣଙ୍କ ମାୟାରୁ ସୃଷ୍ଟି। ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକାପୁରରେ ରହିଲେ, ସେତେବେଳେ ଶ୍ରୀ ରାଧାଙ୍କ ଠାରୁ ତାଙ୍କର ବିଚ୍ଛେଦ ହୋଇଥିଲା। ସେ କଷ୍ଟ ସେ ସହିଥିଲେ। ଏହା ସବୁକିଛି ସୁଦାମାଙ୍କ ଶ୍ରାପ ପାଇଁ ହୋଇଥିଲା। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଶ୍ରୀ ରାଧାଙ୍କୁ ମହାମାଇ ବୋଲି ସମ୍ବୋଧନ କରାଯାଇଛି ଏବଂ ସିଏ ହେଉଛନ୍ତି ଆଦ୍ୟାଶକ୍ତି। ତାଙ୍କର ପୂଜା ସ୍ୱୟଂ ତ୍ରିଦେବ ତ୍ରିଦେବୀ କରିଥାନ୍ତି। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଏକ, ସେମାନେ ଅଭିନ୍ନ, ସେମାନେ ଭିନ୍ନ ନୁହନ୍ତି। ସେମାନଙ୍କର ଶରୀର ଏକ, ଆତ୍ମା ଏକ, ଦେହ ଏକ, ମନ ଏକ, ସବୁକିଛି ଏକ। ସେଥିପାଇଁ ଯଦି ଆମେ ଶ୍ରୀ ରାଧାଙ୍କର ପୂଜା କରିବା, ତାହେଲେ ଶ୍ରୀକୃଷ୍ଣଙ୍କର ପୂଜା ମଧ୍ୟ କରିବା। ଶ୍ରୀକୃଷ୍ଣଙ୍କର ପୂଜା ଯଦି କରିବା, ତାହେଲେ ଶ୍ରୀ ରାଧାଙ୍କର ପୂଜା ମଧ୍ୟ କରିବା। ଯଦି ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ରଖୁଛନ୍ତି, ତାହେଲେ ରାଧାଷ୍ଟମୀ ବ୍ରତ ମଧ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। ଏହା ଶାସ୍ତ୍ରୀୟ ନିୟମ। ଯେମିତି ଜଣେ ଭକ୍ତ ରାମନବମୀ ବ୍ରତ କରୁଛନ୍ତି, ତାହେଲେ ସିଏ ସୀତା ନବମୀ ନିଶ୍ଚୟ କରିବେ। ଠିକ୍ ସେମିତି ଜନ୍ମାଷ୍ଟମୀ ବ୍ରତ ଯେଉଁମାନେ କରିଥିବେ, ସେମାନେ ରାଧାଷ୍ଟମୀ ବ୍ରତ ନିଶ୍ଚୟ କରିବେ। ଏଠି ଆପଣଙ୍କର ପ୍ରଶ୍ନ ଆସିପାରେ କି ଯଦି ଜଣେ ମହିଳାଙ୍କର ଋତୁସ୍ରାବ ହେଇଯାଉଛି, ତାହେଲେ ସେ କେମିତି ବ୍ରତ କରିବେ? ତ ସେ ସମୟରେ ତାଙ୍କ ପାଇଁ ତାଙ୍କର ପିତାମାତା, ଶାଶୁ ଶ୍ୱଶୁର, ସ୍ୱାମୀ ଏବଂ ଭାଇ କିମ୍ବା ଭଉଣୀ ତାଙ୍କ ପାଇଁ ବ୍ରତ କରିପାରିବେ। ନଚେତ୍ ତାଙ୍କ ପିଲାମାନେ ମଧ୍ୟ ତାଙ୍କ ପାଇଁ ବ୍ରତ ରଖିଲେ ତାଙ୍କର ପୂଜା ସଫଳ ହେବ।
ଶାସ୍ତ୍ର କୁହେ, ଶ୍ରୀକୃଷ୍ଣଙ୍କୁ ଯଦି ଆପଣ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, କୃଷ୍ଣ ଭକ୍ତିରେ ଯଦି ଆପଣ ନିମଗ୍ନ ହେବାକୁ ଚାହୁଁଛନ୍ତି, ସେଥିପାଇଁ ଗୋଟିଏ ଚାବି ହେଉଛନ୍ତି ଶ୍ରୀ ରାଧା। ଯଦି ଶ୍ରୀ ରାଧାଙ୍କୁ ପୂଜା କରିବେ, ତାହେଲେ ଶ୍ରୀକୃଷ୍ଣ ନିଶ୍ଚୟ ପ୍ରସନ୍ନ ହେବେ। ଶ୍ରୀକୃଷ୍ଣ ହେଉଛନ୍ତି 16 କଳାର ଅଧିକାରୀ ଏବଂ ସେହି 16 କଳାର ପ୍ରକାଶ ହେଉଛନ୍ତି ଶ୍ରୀ ରାଧା। ସେଇଥିପାଇଁ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କୁ ଏକ ଏବଂ ଅଭିନ୍ନ ବୋଲି କୁହାଯାଇଥାଏ। ରାଧାଷ୍ଟମୀ ବ୍ରତ ପୂଜା ଯେଉଁ ସ୍ଥାନରେ କରିବେ, ସେ ସ୍ଥାନକୁ ଗୋବର ନଚେତ୍ ଗଙ୍ଗା ପାଣି ଛିଞ୍ଚିକି ସେ ଜାଗା ପବିତ୍ର କରିଦେବେ। ଯଦି ପଞ୍ଚଗବ୍ୟ ଅଛି, ତାହେଲେ ପଞ୍ଚଗବ୍ୟରେ ଶୋଧନ କଲେ ବହୁତ ଭଲ। ପଞ୍ଚାମୃତ ଟିକେ ତିଆରି କରିକି ରଖିବେ, ଆସନ ପକାଇକି ବସିବେ, ଆଚମନ କରିବେ। ଆଚମନର ବିଧି ଯଦି ଆପଣ ଜାଣିନଥିବେ, ମୋତେ ଲେଖିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି। ସେସବୁ ଭିଡ଼ିଓ ଚ୍ୟାନେଲରେ ରହିଛି। ଆଚମନ କରିସାରିବେ, ସେଇଠି ବସିଥିବେ, ପୂଜା ସ୍ଥାନରେ ସବୁ ଜିନିଷ ରଖିଦେଇଥିବେ, ବସିକି ରହିବେ ଏବଂ ପୂଜା ସରିଲେ ସେ ସ୍ଥାନରୁ ଉଠିବେ। ଆଚମନ କରିସାରିଲା ପରେ ଆପଣ ଦୀପ ପ୍ରଜ୍ୱଳିତ କରିବେ, ଘଣ୍ଟି ପୂଜା, ଶଙ୍ଖ ପୂଜା ଏବଂ ଅଗ୍ନିଙ୍କର ପୂଜା କରିବେ। ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ, ଅଗ୍ନିଙ୍କର ପୂଜା ମନ୍ତ୍ର। ଓଁ ପଞ୍ଚଜନ୍ୟାୟ ନମଃ, ଇଏ ହେଉଛି ଶଙ୍ଖଙ୍କର ମନ୍ତ୍ର। ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, ପୁଷ୍ପ ଦେବେ ଶଙ୍ଖଙ୍କୁ। ଘଣ୍ଟିଙ୍କୁ ମଧ୍ୟ ପୂଜା କରିବେ। ଓଁ ଘଣ୍ଟ ଦେବତାୟ ନମଃ କହିକି ଘଣ୍ଟିକୁ ଟିକେ ବଜେଇ ଦେବେ, ଚନ୍ଦନ ସିନ୍ଦୁର ଲଗେଇଦେବେ, ଫୁଲ ଏବଂ ଅକ୍ଷତ ମଧ୍ୟ ଘଣ୍ଟିକୁ ଅର୍ପଣ କରିବେ। କଳସ ସ୍ଥାପନାର ବିଧି ଯାହା ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଛନ୍ତି। ପୂଜା ସ୍ଥାନରେ ମୁରୁଜ ପକାଇବେ। ମୁରୁଜରେ ଆପଣ ଅଷ୍ଟଦଳ ପଦ୍ମ ଲେଖିବେ, ତ୍ରିକୋଣ ମଣ୍ଡଳ ଲେଖିବେ। ଏସବୁ ଭିଡ଼ିଓ ଚ୍ୟାନେଲରେ ରହିଛି। ତଳେ ଆପଣ ଶୁକ୍ଳ ଧାନ ରଖିପାରିବେ, ଅକ୍ଷତ ରଖିପାରିବେ। ଶୁକ୍ଳ ଧାନ ରଖିଲେ ବହୁତ ଭଲ। ପୂଜା ପିଢ଼ା ଉପରେ ଏ ସମସ୍ତ ଜିନିଷ ରଖିବେ। ତାପରେ ଆପଣ କଳସ ସ୍ଥାପନା କରିବେ। କଳସ ପାଇଁ ଯେଉଁ ଘଟଟି ବସେଇବେ, ମାଟି କିମ୍ବା ପିତ୍ତଳ, ତମ୍ବା ଯାହା ବି ଆପଣ ନେଇପାରିବେ, କିନ୍ତୁ ଷ୍ଟିଲ୍ର ଘଟ ନେବେ ନାହିଁ। 5-7 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ରଖିବେ ଏବଂ ତା ଉପରେ ଗୋଟିଏ ଥାଳିଆରେ ଆପଣ ଅକ୍ଷତ ରଖିବେ। ଅକ୍ଷତ ଟିକେ ଭରିକି ରଖିବେ। ତା ଉପରେ ଗୁଆ, ଗୋଟା ଫଳ ରଖିପାରିବେ, ନଚେତ୍ ପଇଡ଼, ନଡ଼ିଆ ଯାହା ରଖିପାରିବେ। ଯେଉଁ ପିଢ଼ା ମୁଁ ଆପଣଙ୍କୁ ଦେଖେଇଲି, ସେ ପିଢ଼ା ହେଉଛି ପୂଜା ପିଢ଼ା। ତାରି ଉପରେ ତ୍ରିକୋଣ ମଣ୍ଡଳ କଟାଯାଇଥିଲା। ଠିକ୍ ସେମିତି ହିଁ ଆପଣ ମୁରୁଜରେ କିମ୍ବା ଚିତାରେ ଲେଖିପାରିବେ। ଆପଣ କିଛି ଜିନିଷ କାହାକୁ ମାଗିବା ସମୟରେ ହାତକୁ ଯେମିତି ରଖନ୍ତି, ଠିକ୍ ସେଇଭଳି ହାତ ରଖିବେ କଳସ ସାମ୍ନାରେ ଏବଂ ଦେବତାଙ୍କୁ ଆବାହନ କରିବେ। ଓଁ ଗଙ୍ଗଣପତୟ ନମଃ, ଇହା ଗଚ୍ଛ ଇହ ତିଷ୍ଠ ବୋଲି ବ୍ରାହ୍ମଣ କୁହନ୍ତି, ଆପଣ ନିଶ୍ଚୟ ଶୁଣିଥିବେ ସଂସ୍କୃତରେ। ଯଦି ସେତିକି ନ କହିପାରୁଛନ୍ତି, ଆପଣ କେବଳ ହାତ ଦେଖେଇବେ କଳସ ଆଡ଼କୁ ଏବଂ କହିବେ ଓଁ ଗଙ୍ଗଣପତୟ ନମଃ, ଗଣପତି ଦେବତା ଏହି କଳସରେ ବିରାଜମାନ କରନ୍ତୁ, ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି। ଏତିକି କହିବେ। ଅକ୍ଷତ ଏବଂ ପୁଷ୍ପ ନେଇକି କଳସ ଉପରେ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ଏହି ସମାନ ବିଧିକୁ ଆପଣ ରିପିଟ୍ କରିଚାଲିବେ ଏବଂ ପଞ୍ଚ ଦେବତାଙ୍କୁ ଆବାହନ କରିବେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଗ୍ରାମଦେବତୀଭ୍ୟାୟ ନମଃ, ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ, ଓଁ ସୂର୍ଯ୍ୟନାରାୟଣାୟ ନମଃ, ଓଁ ବରୁଣ ଦେବତାୟ ନମଃ, ଓଁ ବାସ୍ତୁଦେବତାୟ ନମଃ। ସମସ୍ତ ଦେବାଦେବୀଙ୍କୁ ଆପଣ ସେହି କଳସରେ ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିକି ପ୍ରଣାମ କରିବେ। ଶ୍ରୀ ରାଧାଙ୍କର ପୂଜା ଆପଣ ଏକୁଟିଆ ନ କରିକି ଶ୍ରୀକୃଷ୍ଣଙ୍କ ସହିତ କରିବେ, ମା ଅତ୍ୟନ୍ତ ଖୁସି ହେବେ। ଯଦି ଆପଣଙ୍କ ପାଖରେ ବିଗ୍ରହ ନାହାନ୍ତି, ତାହେଲେ ଘଟରେ ଆପଣ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କୁ ଆବାହନ କରିପାରିବେ ଗୋଟିଏ ହିଁ ଘଟରେ। ଯେମିତିକି ଆମେ ଲକ୍ଷ୍ମୀ ନାରାୟଣ ଘଟ ସ୍ଥାପନା କରିଥାଏ, ଯୁଗଳ ମୂର୍ତ୍ତିଙ୍କୁ ଯେତେବେଳେ ଆମେ ପୂଜା କରିଥାଏ, ସେତେବେଳେ ଘଟ ଗୋଟିଏ ହିଁ ବସିଥାଏ, କାହିଁକିନା ଉଭୟ ହେଉଛନ୍ତି ପତି ପତ୍ନୀ, ତ ଗୋଟିଏ ଘଟରେ ଆମେ ତାଙ୍କୁ ଆବାହନ କରିପାରିବା। ତ ଗୋଟିଏ ହିଁ ଘଟ ଆପଣ ସ୍ଥାପନା କରିବେ। ଘଟ ସ୍ଥାପନାର ବିଧି ସେ ଆଗରୁ ବହୁତ ଥର କହିଛେ, ତଥାପି ଆଉ ଥରେ କହିଦେଉଛି। ପୂଜାର ପିଢ଼ା ରଖିବେ ବା ଖଟୁଲି ରଖିବେ, ତା ଉପରେ ଆପଣ ମୁରୁଜରେ ଅଷ୍ଟଦଳ କମଳ ଏବଂ ତ୍ରିକୋଣ ମଣ୍ଡଳ ଲେଖିବେ। ପଞ୍ଚବର୍ଣ୍ଣ ମୁରୁଜ ଯଦି ଆପଣଙ୍କ ପାଖରେ ନାହିଁ, ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ କଥା ମୁଁ କହୁଛି, ବଜାରରୁ ମିଳୁଥିବା କେମିକାଲ ମୁରୁଜ କଥା କହୁନି। ଯଦି ସେ ମୁରୁଜ ଆପଣଙ୍କ ପାଖରେ ନାହିଁ, ତାହେଲେ ଅରୁଆ ଚାଉଳର ଗୁଣ୍ଡ ଏବଂ ହଳଦୀର ଗୁଣ୍ଡର ବ୍ୟବହାର କରିପାରିବେ। ଅରୁଆ ଚାଉଳର ଗୁଣ୍ଡରେ ଅଳତା ମିଶାଇକି ଆପଣ ଲାଲ ରଙ୍ଗ ପ୍ରସ୍ତୁତ କରିପାରିବେ। ଯେତେବେଳେ ଘଟ ସ୍ଥାପନା କରିବେ, ସେତେବେଳେ ଦୀପ ଧୂପ ଏମିତି ପ୍ରଜ୍ୱଳିତ ଥିବ, ଶଙ୍ଖ ପୂଜା, ଘଣ୍ଟି ପୂଜା ହେଇଥିବ, କଳସ ସ୍ଥାପନା ହେଇଥିବ, କଳସରେ ଦେବାଦେବୀଙ୍କର ଆଳତି ଏବଂ ଭୋଗ ଲଗାଇବା କାମ ମଧ୍ୟ ସରିଯାଇଥିବ। ଯାହା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ମୁଁ କେଉଁ ପୂଜାରେ ଏ ଘଟ ସ୍ଥାପନା କରିଥିଲି ମୋ ଠିକ୍ସେ ମନେ ପଡ଼ୁନି, କିନ୍ତୁ ପୂଜାର ଦୃଶ୍ୟ ଆପଣ ଦେଖିକି ଜାଣିପାରୁଥିବେ। କଳସ ସ୍ଥାପନା ପରେ ହିଁ ମୁଁ ଘଟ ସ୍ଥାପନା କରୁଛି। ଆଉ ଘଟ ଭିତରେ କ'ଣ କ'ଣ ପକାଉଛି? ପୁଷ୍ପ, ଅକ୍ଷତ, ଗୋଟିଏ ଧାତୁ, ଯେକୌଣସି ତମ୍ବା ହେଲା, ସୁନା, ରୂପା, ଯେକୌଣସି ଗୋଟିଏ ମୁଦ୍ରା ବା ମୁଦ୍ରିକା, ମୁଦି ଯେଉଁ ହାତରେ ଆମେ ଲଗାଉଛେ, ଗହଣା ଯାହା ଗୋଟିଏ ପଡ଼ିବ, କର୍ପୂର ଗୁଣ୍ଡ ଟିକେ ପଡ଼ିବ, ଅକ୍ଷତ ପଡ଼ିବ, ଏଠି ମିଷ୍ଟାନ୍ନ, ଲବଙ୍ଗ, ଗୁଜୁରାତି ଏସବୁ ଜିନିଷ ମଧ୍ୟ ପଡ଼ିବ। ଘଟ ଭିତରେ ବହୁତ ଜିନିଷ ପଡ଼ିଥାଏ। ଯଦି ସବୁ ଜିନିଷ ନାହିଁ, ତାହେଲେ ଅକ୍ଷତ ଟିକେ ଆପଣ ନିଶ୍ଚୟ ପକାଇବେ, ହଳଦୀ ଟିକେ ପକାଇବେ। ଘଟ ପୂଜା ସର୍ବଶ୍ରେଷ୍ଠ ପୂଜା ଏବଂ ସର୍ବପୁରାତନ ପୂଜା। ଘଟରେ ହିଁ ଦେବଦେବୀଙ୍କୁ ଆବାହନ କରାଯାଇକି ପୂଜା କରାଯାଇଥାଏ। ଏଇଭଳି ଭାବରେ ଆପଣ ଗୋଟିଏ ଘଟ ବସେଇବେ। ଘଟକୁ ପଞ୍ଚାମୃତରେ ଆପଣ ସିଞ୍ଚନ କରିକି ସ୍ନାନ କରିଦେବେ। ଶୁଦ୍ଧ ଜଳରେ ମଧ୍ୟ ସିଞ୍ଚନ କରିକି ସ୍ନାନ କରାଇଦେବେ। ସ୍ନାନ କରିସାରିଲା ପରେ ବସ୍ତ୍ର ଅର୍ପଣ କରିବେ, ସମସ୍ତ ପ୍ରକାରର ପୁଷ୍ପ ଅର୍ପଣ କରିବେ। ଯୋନି ପୁଷ୍ପ, ଯାହାକୁ ଅପରାଜିତା ବୋଲି କୁହନ୍ତି, କଳା ଧଳା, ତାକୁ ଦେବେ ନାହିଁ ଏବଂ ମନ୍ଦାର ଦେବେ ନାହିଁ। ଅନ୍ୟ ପୁଷ୍ପ, କଦମ୍ବ ପୁଷ୍ପ ଆପଣ ଦେଇପାରିବେ, କଦମ୍ବ ଯଦି ମିଳୁଥିବ, ମଲ୍ଲି, ଧଳା ରଙ୍ଗର ଯେକୌଣସି ପୁଷ୍ପ ଆପଣ ଦେବେ। ଅନ୍ୟାନ୍ୟ ରଙ୍ଗର ମଧ୍ୟ ଦେଇପାରିବେ, କିନ୍ତୁ ଏଇ ଦୁଇଟି ପୁଷ୍ପ ଯାହା ମୁଁ ଆପଣଙ୍କୁ କହିଲି, ମନ୍ଦାର ଏବଂ ଯୋନି ପୁଷ୍ପ ଯାହାକୁ କହିଲି, ସେଇ ଦୁଇଟି ପୁଷ୍ପକୁ ଛାଡ଼ି ଅନ୍ୟାନ୍ୟ ପୁଷ୍ପ ଆପଣ ଦେଇପାରିବେ। ପୁଷ୍ପ ସହିତ ଆପଣ ଅଁଳା ପତ୍ର, ଦୁବ, ବରକୋଳି ପତ୍ର ଏସବୁ ଜିନିଷ କଳସରେ ମଧ୍ୟ ଏସବୁ ଜିନିଷ ଦିଆଯିବ। ଦୁବ, ବରକୋଳି ପତ୍ର ମଧ୍ୟ ଦିଆଯିବ, ବେଲପତ୍ର ମଧ୍ୟ ଦିଆଯିବ। କିନ୍ତୁ ଯେଉଁ ଘଟ ସ୍ଥାପନା କରିବେ, ସେଠି ଆପଣ ତୁଳସୀ ପତ୍ର ଦେବେ। ମନେ ରଖନ୍ତୁ, ଯେତେବେଳେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଘଟ ସ୍ଥାପନା କରିବେ, ସେଠି ଆପଣ ତୁଳସୀ ଦେବେ, କଳସରେ ଆପଣ ବେଲପତ୍ର ଦେବେ। ଦୁବ, ବରକୋଳି ପତ୍ର ସବୁ ଜାଗାରେ ଅର୍ପଣ କରାଯାଇପାରିବ, କିଛି ଅସୁବିଧା ନାହିଁ। ବସ୍ତ୍ର ଘୋଡ଼େଇ ଦେବେ। କଳସ ଆପଣଙ୍କର ଘଟ ସ୍ଥାପନା ହେଇଗଲା ପରେ ଘଟସ୍ତଂ ସ୍ତାଂ ସ୍ଥିର ଭବ ବୋଲିକି ଆପଣ ଏହି ମନ୍ତ୍ରଟିକୁ କହିବେ। ଘଟ ସ୍ଥିର ହେଇଗଲା, ଆଉ ଘଟକୁ ବା କଳସକୁ ଘୁଞ୍ଚେଇବେ ନାହିଁ। କଳସରେ ବା ଘଟରେ ଯେତେବେଳେ ଦେବତାଙ୍କୁ ଆପଣ ଆବାହନ କରିସାରିବେ, ସେତେବେଳେ ସାମ୍ନାରେ ଗୋଟିଏ ଥାଳିଆ ରଖିବେ। ସେଠି ଆପଣ ଆଚମନୀ ପାତ୍ରରେ ଟିକିଏ ଜଳ ଦେବେ, ଗୋଟିଏ ପୁଷ୍ପ ଦେବେ ତାଙ୍କର ପାଦ ଧୋଇବା ପାଇଁ। ଆପଣ ଯେତେ ଜଣ ଦେବତାଙ୍କୁ ଆବାହନ କରିଥିବେ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଚାମଚ ଆପଣ ପାଣି ଦେଉଥିବେ, ଗୋଟିଏ ଗୋଟିଏ ଫୁଲ ଦେଉଥିବେ। ଏଇଭଳି ଭାବରେ ତାଙ୍କର ପାଦେ ପାଦ୍ୟଂ ସମର୍ପୟାମି ବୋଲି କୁହାଯାଏ। ପାଦ ତାଙ୍କର ଧୋଇଦେବେ। ପାଦ ଧୋଇ ସାରିଲା ପରେ ତାପରେ ଆପଣ ପଞ୍ଚାମୃତରେ ସ୍ନାନ କରେଇକି, ଶୁଦ୍ଧ ଜଳରେ ସ୍ନାନ କରେଇକି ଚନ୍ଦନ, ସିନ୍ଦୁର, ହଳଦୀ, ପୁଷ୍ପ, ପତ୍ର, ଦୁବ, ବରକୋଳି ପତ୍ର ଏସବୁ ଜିନିଷ ଆପଣ ଅର୍ପଣ କରିବେ। ଫୁଲର ଆପଣ ହାର ତିଆରି କରିକି ମଧ୍ୟ ପିନ୍ଧେଇ ଦେବେ। ଫଳମୂଳ ଆପଣ ଘିଅରେ ଛାଣିକି ଛଣା ପିଠା, ଉଖୁଡ଼ା, ଗଜାମୁଗ, ଗଜାବୁଟ ଏସବୁ ଜିନିଷ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତୁଳସୀରେ ହିଁ ଭୋଗ ଅର୍ପଣ କରାଯିବ। ଶ୍ରୀକୃଷ୍ଣ ଯେହେତୁ ରହିଛନ୍ତି, ତେଣୁ ତୁଳସୀରେ ହିଁ ଭୋଗ ଆପଣ ଅର୍ପଣ କରିବେ। ପିଇବା ପାଇଁ ଗୋଟିଏ ଗ୍ଲାସରେ ଆପଣ ଆଚମନ ପାଇଁ ଗୋଟିଏ ଜଳପାତ୍ର ଅର୍ପଣ କରିବେ ତୁଳସୀ ସହିତ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏହି ମନ୍ତ୍ରରେ ଶ୍ରୀକୃଷ୍ଣଙ୍କର ଆପଣ ପୂଜା କରିବେ। ଏବଂ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ହେଉଛି ଓମ୍ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଶ୍ରୀ ରାଧାଙ୍କର ମନ୍ତ୍ର ହେଉଛି ଓଁ ହ୍ରିଂ ଶ୍ରୀଂ ରାଧିକାୟ ନମଃ। ଗାୟତ୍ରୀ ହେଉଛି ଓଁ ଶ୍ରୀ ରାଧିକାୟ ବିଦ୍ମହେ କୃଷ୍ଣ ବଲ୍ଲଭାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍। ମା ରାଧାଙ୍କୁ ପ୍ରଣାମ କରିବା ସମୟରେ ଓଁ ରାଧାଂ ରାସେଶ୍ୱରୀଂ ରମ୍ୟାଂ ସ୍ୱର୍ଣ୍ଣକୁଣ୍ଡଳଭୂଷିତାଂ ବୃଷଭାନୁସୁତାଂ ଦେବୀଂ ନମାମି ଶ୍ରୀହରିପ୍ରିୟାଂ ରାସୋତ୍ସବବିଳାସିନୀ ନମସ୍ତେ ପରମେଶ୍ୱରୀ କୃଷ୍ଣପ୍ରାଣାଧିକେ ରାଧେ ପରମାନନ୍ଦ ବିଗ୍ରହେ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ ନବୀନ ହେମ ଗୌରାଙ୍ଗୀ ପୂର୍ଣ୍ଣାନନ୍ଦବତୀଂ ସତୀଂ ବୃଷଭାନୁସୁତାଂ ଦେବୀଂ ବନ୍ଦେ ରାଧାଂ ଜଗତ୍ପ୍ରସୂଂ। ଓଁ ବୃଷଭାନୁଜାୟ ବିଦ୍ମହେ କୃଷ୍ଣପ୍ରିୟାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍। ଇଏ ମଧ୍ୟ ମାଙ୍କର ଆଉ ଗୋଟିଏ ଗାୟତ୍ରୀ। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ପ୍ରଣାମ ମନ୍ତ୍ର ମୁଁ ଆପଣଙ୍କୁ କହିଦେଇଛି। ବିସର୍ଜନ ମନ୍ତ୍ରର ଯେଉଁ ଫଟୋ ରହିଛି, ତାକୁ ମଧ୍ୟ ମୁଁ ଏଇ ଭିଡ଼ିଓରେ ଲଗାଇ ଦେଇଛି। ଆପଣ ପଜ୍ କରିକି ସେ ମନ୍ତ୍ରଟି ଲେଖିନେବେ। ଯେତେବେଳେ ବିସର୍ଜନ କରିବେ, ହାତରେ ଅକ୍ଷତ ଏବଂ ପୁଷ୍ପ ଧାରଣ କରିବେ ଏବଂ ଏହି ବିସର୍ଜନ ମନ୍ତ୍ରଟିକୁ ଗାଇବେ। ଯାନ୍ତୁ ଦେବଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ। କିନ୍ତୁ ବିସର୍ଜନ କରିବା ପୂର୍ବରୁ ନିଜର ଯାହା ମନସ୍କାମନା ଥିବ, ସେସବୁ କହିକି ଆପଣ କ୍ଷମା ପ୍ରାର୍ଥନା କରିନେଇ କରିଥିବେ। କ୍ଷମା ପ୍ରାର୍ଥନା ସମସ୍ତ ପୂଜାରେ କରାଯାଇଥାଏ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର କ୍ଷମସ୍ୱ ପରମେଶ୍ୱରୀ। ଏ ଦୁଇଟି ଯାକ କହିବେ, କାହିଁକିନା ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଉଭୟଙ୍କୁ ପୂଜା କରୁଛନ୍ତି। ତେଣୁ ସିଏ ହେଉଛନ୍ତି ପରମେଶ୍ୱର ଏବଂ ମା ହେଉଛନ୍ତି ପରମେଶ୍ୱରୀ। ତେଣୁ ପରମେଶ୍ୱର, ପରମେଶ୍ୱରୀ ଏ ଦୁଇଟି ଯାକ ଶବ୍ଦର ଉଚ୍ଚାରଣ କରିକି ଆପଣ କ୍ଷମା ପ୍ରାର୍ଥନା କରିବେ, ତାପରେ ବିସର୍ଜନ କରିଦେବେ।
ସେହି ଦିନ ହିଁ ଆପଣ ସନ୍ଧ୍ୟା ପୂର୍ବରୁ ବିସର୍ଜନ କରିଦେବେ, କାହିଁକିନା ତା ପରଦିନ ଆପଣଙ୍କର ନବମୀ ତିଥି ପ୍ରବେଶ କରିବ। ନବମୀ ତିଥିରେ ଆଉ ପୂଜା କରାଯାଏ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଦେବତାଙ୍କୁ ଆବାହନ କରିକି ରଖୁଛନ୍ତି ଘରେ, ସେ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ ରହିବ। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କ ନାମରେ 8 ଗଣ୍ଠି ପକେଇକି ଗୋଟିଏ ବ୍ରତ ପୂଜା କରିବେ। ବ୍ରତର ରଙ୍ଗ ଲାଲ ହେଇପାରେ, ନଚେତ୍ ହଳଦିଆ, ନଚେତ୍ ଧଳା ନେଇପାରିବେ। ବ୍ରତଟି ପୂଜା କରିକି ହାତରେ ସେଦିନ ଧାରଣ କରିବେ। ତା ପରଦିନ ବିସର୍ଜନ କରିଦେବେ ବ୍ରତକୁ। ବ୍ରତ ପରଦିନ ପାରଣା ନିଶ୍ଚୟ କରିବେ। ପାରଣା କିପରି କରିବେ, ପାରଣା ଏବଂ ବ୍ରତ ପୂର୍ବଦିନ ଏକ ବାରର ଯେଉଁ ଭିଡ଼ିଓ ରହିଛି, ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।